ଯେତେବେଳେ ବହୁତ ଥଣ୍ଡା ପଡ଼ିବ, ଆପଣମାନେ ଏମିତି ତରକାରୀ ଟ୍ରାଏ କରିବେ। ସାରୁ, ବାଇଗଣ, ବଡ଼ି, ଟମାଟର ବହୁତ ହି ବଢ଼ିଆ ଲାଗିବ ଗରମ ଗରମ ଭାତ ସାଙ୍ଗରେ ଖାଇବା ପାଇଁ। ଯେଉଁମାନଙ୍କୁ ଟିକେ ଖଟା ଖଟା ତରକାରୀ ଭଲ ଲାଗେ, ତ ଏଇ ତରକାରୀ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ସାରୁ, ବାଇଗଣ, ବଡ଼ି ଆଉ ଟମାଟରର ଏଇ ତରକାରୀ, ଯେଉଁଟାକି ମୋର ତ ବହୁତ ହିଁ ପ୍ରିୟ। ତେବେ ଚାଲନ୍ତୁ ରେସିପି ଦେଖିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତା ପାଇଁ ମୁଁ ଏଇଠି ବାଇଗଣ ଆଉ ସାରୁ କାଟି ଦେଇଛି, ଗୋଟିଏ ଆଳୁ ଦେଇଛି। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ତାହେଲେ ଆଳୁ ବି ନଦେଲେ ବି ଚଳିବ। ଖାଲି ସାରୁ ବାଇଗଣରେ ଏଇ ତରକାରୀଟା ହୁଏ। ଆଉ ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିଦେବେ। ଆଉ ଗୋଟେ କଷି ବାଇଗଣ ହେଇଥିବ, ଏମିତି ଧଳା କଷି ବାଇଗଣ ହେଇଥିବ। ଆଉ ସେଥିରେ ମୁଁ ବଡ଼ି ରଖିଛି। ଚାଲନ୍ତୁ, ମସଲାରେ କ'ଣ କ'ଣ ଦେବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମସଲାରେ ଏଇଠି ଦେବି ସୋରିଷ, ଲଙ୍କା, ରସୁଣ। ସେଥିରେ ଗୋଟେ କଞ୍ଚା ଲଙ୍କା ଦେବି ଆଉ ଟିକେ ଲୁଣ ଦେବି, କାହିଁକିନା ପିତା ଲାଗିବନି। ସୋରିଷକୁ ମୁଁ ବତୁରେଇ ଦେଇଛି, ଯାହାକି ଭଲ ଭଲ ଭାବରେ ଚିକଣ କରି ବାଟି ହେଇଯିବ। ଏଇଠି ଗୋଟେ ଦୁଇଟା କଞ୍ଚା ଲଙ୍କା ଦେଇଛି ଆଉ ଲୁଣ ବି ଦେଇଛି। ଆପଣ ଯଦି ସୋରିଷରେ କଞ୍ଚା ଲଙ୍କା ଦେଇକି ବାଟିବେ, ପିତା ବେଶୀ ହେବନି। ଆଉ ସେଥିପାଇଁ ଯେତେବେଳେ ବି ସୋରିଷ ବାଟିବେ, କଞ୍ଚା ଲଙ୍କା ଦୁଇଟା ଦେଇ ଦେଇଥିବେ। ତ ଏଇଠି ଗୋଟେ କରେଇ ବସେଇଛି। କରେଇ ବସେଇକି ମୁଁ ପାଣି ଦେଇ ଦେଇଛି। ସେଥିରେ ହଳଦୀ ଗୁଣ୍ଡ ଦେଇଦେବି। ପାଣି ଏମିତି ଦେବେ ଯେଉଁଟାକି ମାନେ ତରକାରୀଟା ସିଝିକି ଟିକେ ବହଳିଆ ବହଳିଆ ଝୋଳ ରହିବ, ସେମିତି ଭାବରେ ଆପଣ ପାଣି ଦେବେ। ଏଠି 2 ଗ୍ଲାସ୍ ଯେମିତି ହେବ ମୁଁ ପାଣି ଦେଇଦେଇଛି ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ହଳଦୀ ଗୁଣ୍ଡ ଦେଲା ପରେ ସେଠୁ ଲୁଣ ଦେବା ସେଥିରେ ଆମେ ସ୍ୱାଦ ଅନୁସାରେ, କାହିଁକିନା ମସଲାରେ ବି ମୁଁ ଲୁଣ ଟିକେ ଦେଇଥିଲି, ସେଥିପାଇଁ ଏଠି ଦେଖିକି ଆମେ ଲୁଣ ଦେବା। ତାପରେ ଯେଉଁ ଆମେ ମସଲା ବାଟିଥିଲେ, ସେ ମସଲାକୁ ଆମେ ସେଇଥିରେ ଦେବା। ବହୁତ ଚିକଣ କରିକି ବାଟିବେ। ଦେଖନ୍ତୁ, ଏଠି ଚିକଣ କରି ବାଟିଛି। ଏଠି ଜିରା ମୁଁ ପକେଇନି, ଏଠି ଜିରା ପକାଇବା ଦରକାର ନାହିଁ। ଆଉ ଟିକେ ବି ହଳଦୀ ଗୁଣ୍ଡ ମୁଁ ସେଠି ଦେଇଦେଇଛି, ମୋତେ ଲାଗିଲା ଯେମିତି ହଳଦୀ କମ୍ ଅଛି। ତ ସୋରିଷ ଦେଇକି ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ପାଣିଟା ଭଲକି ଫୁଟିଲେ ପରିବା ଗୁଡ଼ା ପକାଇବା। ଏଠି ପାଣି ବହୁତ ଭଲ ଭାବରେ ଫୁଟିଯାଇଛି ଆଉ ବାଇଗଣ, ସାରୁ, ଗୋଟିଏ ଯେଉଁ ଆଳୁ ଦେଇଥିଲି ତାକୁ ମୁଁ ଦେଇଦେବି। ଏଥିରେ ଆପଣମାନେ ଭାବୁଥିବେ ଫ୍ରାଏ କାହିଁ କଲିନି। ଏଥିରେ ଫ୍ରାଏ ହୁଏନି ଏଇ ତରକାରୀରେ। ମାନେ ଆଗରୁ ବାଇଗଣ କି ସାରୁ କିଛି ବି ଭଜା ହେବନି, ଏଇଟା ଡାଇରେକ୍ଟ ଏମିତି ସୋରିଷ ପାଣିରେ ପଡ଼ିବ। ଭଲ ଭାବରେ ସବୁଆଡ଼େ ମିଶାଇ ଦେବା। ଶୀତଦିନେ ଯେଉଁ କଅଁଳିଆ କଅଁଳିଆ ବାଇଗଣ ମିଳେ, ସେଇ ବାଇଗଣରେ ଏଇ ତରକାରୀ ବହୁତ ହି ଟେଷ୍ଟି ହେଇଥାଏ। ମଝିରେ ମଝିରେ ଟିକେ ଚଲେଇବା। ଏଥିରେ ଅଧିକ ପରିମାଣରେ ଟିକେ ଟମାଟର ଲାଗିବ। ଆଉ ଶୀତଦିନ ଆମର ଯେଉଁ ଦେଶୀ ଟମାଟର ମିଳେ, ସେଇ ଟମାଟର ଆପଣ ଯେଉଁ ଦେବେ, ସେଇ ଟମାଟର ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ଏଠି ତ ମୁଁ ସେଇ ଟମାଟର ଦେଇନି, ଯେଉଁ ଟମାଟର ମାର୍କେଟରେ ଆସୁଛି ସେଇ ଟମାଟର ମୁଁ ଦେଇଛି। ଦେଖନ୍ତୁ, ଏଇଠି ପନିପରିବା ସବୁ ସିଝିଗଲାଣି, ମାନେ ବାଇଗଣ, ସାରୁ ଏସବୁ ସିଝିଗଲାଣି। ତା ଟମାଟୋ ଦେଇଦେବା। କେବେ ଯଦି ଆପଣ କରିବେ, ତାହେଲେ ଦେଶୀ ଟମାଟର ଯେଉଁ ଆସେ, ସେଇ ଦେଶୀ ଟମାଟର ଦେବେ, ଯାହାଦ୍ୱାରା ତରକାରୀଟା ଟିକେ ଖଟା ଖଟା ଲାଗିବ। ଭଲ ଭାବରେ ଗୋଳେଇ ଦେବା ଆଉ ଢାଙ୍କିଦେବା। ତ ଏଇଠି ଦେଖନ୍ତୁ, ସବୁ ସିଝି ଯାଇଛି, ଟମାଟୋ ବି ସିଝି ଯାଇଛି। ତ ଏବେ ଆମେ ବଘାରିବା ତାକୁ। ତ ମୋତେ ଟିକେ ଲୁଣ ଟିକେ କମ୍ ଲାଗିଲା, ତ ମୁଁ ଆଉ ଟିକେ ଲୁଣ ସେଠି ଦେଇଦେଇଛି। ଯଦି ବେଶୀ ଖଟା ଖାଇବାକୁ ଚାହାନ୍ତି, ତାହେଲେ ଆପଣ ଆମ୍ବୁଲ ବି ଗୋଟେ ପକାଇ ପାରିବେ। ଏଠି ମୁଁ ବଡ଼ି ଭାଜିକି ରଖିଥିଲି, ବଡ଼ି ଭଜା ଦେଇଦେବି। ତ ମୁଁ ଗୋଟେ ଜାଗାରେ ଫ୍ରାଏ ପ୍ୟାନ୍ରେ, ଫ୍ରାଏ ପ୍ୟାନ୍ ସରି, ମୁଁ ଗୋଟେ ତଡ଼କା ପ୍ୟାନ୍ରେ ମୁଁ ଫୁଟଣ ତେଲ ଦେଇଦେଇଛି। ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ଆଉ ରସୁଣ ଛେଚିକି ଦେଇଦେଇଛି। ତ ଆପଣ ଅଲଗା କଡ଼େଇରେ ବି ବଘାରି ପାରିବେ।
ଡାଇରେକ୍ଟ ଏମିତି ଅଲଗା କରେଇରେ ବି ବଘାରି ପାରିବେ। ତ ମୁଁ ଏଇ ତଡ଼କା ପ୍ୟାନ୍ରେ ବଘାରି ଦେଉଛି। ତାପରେ ଆମେ ଦେଇଦେବା ସେଥିରେ ପଞ୍ଚ ଫୁଟଣ, ରସୁଣ, ଲଙ୍କା ଆଉ ଭଲ ଭାବରେ ଗୋଳେଇଦେବା। ଗରମ ଗରମ ଭାତ ସାଙ୍ଗରେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏଇଟା ଦେଇକିରି ବି ଖାଇ ଦେଇପାରିବେ, ବହୁତ ଟେଷ୍ଟି ଲାଗେ ଏଇ ତରକାରୀ। ତାପରେ ମୁଁ ଧନିଆ ପତ୍ର ଦେଇଦେବି ଭଲ ଭାବରେ ବେଶିକି ଟିକେ। ତ ଏଇଠି ତରକାରୀ ଆମର ରେଡ଼ି ହେଇଯାଇଛି। ତ ମୁଁ ଗୋଟେ ବାଉଲରେ ତାକୁ କାଢ଼ିଦେବି। ଏଇ ଶୀତଦିନିଆ ତରକାରୀ ନିଶ୍ଚୟ ଥରେ ଶୀତଦିନ ଯେତେବେଳେ ବେଶୀ ଥଣ୍ଡା ପଡ଼ିବ, ଏମିତି ଭାବରେ ବାଇଗଣ ଆଉ ଫ୍ରେଶ୍ ବାଇଗଣ, କଷି ବାଇଗଣ ମିଳିବ, ଏଇ ତରକାରୀ ନିଶ୍ଚିତ ଭାବରେ କରିବେ, ବହୁତ ଭଲ ଲାଗିବ। ତାହେଲେ ରହୁଛି, ନମସ୍କାର।